ଭାଷା ଓ ଭାବ ସାହିତ୍ୟର ମୌଳିକ ଉପାଦାନ। ଏହି ଦୁଇ ଉପାଦାନରୁ ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, କବିତା ଆଦି ସାହିତ୍ୟର ବିଭିନ୍ନ ଭାଗର ସୃଷ୍ଟି। କିନ୍ତୁ ସମ୍ପ୍ରତି ଭାଷା ଦୁର୍ବଳ ହେଉଥିବା ବେଳେ ଭାବର ଅଭାବ ପରିଲକ୍ଷିତ ହେଉଛି। ଏଥିପାଇଁ ପୁରସ୍କାରକୁ ନେଇ ବାଦ ବିବାଦ ଉପୁଜୁଛି। ଏଭଳି ବିଲକ୍ଷଣର ସୁଧାର ପାଇଁ ଉତ୍କଳ ସାହିତ୍ୟ ସମାଜ ଭଳି ଅନୁଷ୍ଠାନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ବୋଲି ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଉତ୍କଳ ସାହିତ୍ୟ ସମାଜର 120ତମ ପ୍ରତିଷ୍ଠା ଦିବସ ଓ ଜେମା ସାମନ୍ତ ସୃଜନୀ ପୁରସ୍କାର ପ୍ରଦାନ ଉତ୍ସବକୁ ଉଦ୍ଘାଟନ କରି ସୌମ୍ୟରଞ୍ଜନ ସାହିତ୍ୟିକମାନଙ୍କୁ ସେମାନଙ୍କ ଦାୟିତ୍ୱ ସମ୍ପର୍କରେ ସୂଚାଇ ଦେବା ସହ ସାହିତ୍ୟିକମାନେ ରାଜନୀତିକୁ ଘୃଣା ନ କରି ରାଜନୀତିକୁ ପ୍ରଭାବିତ କରିବା ଉଚିତ ବୋଲି କହିଥିଲେ। ଭାଷାର ସୁରକ୍ଷା ପାଇଁ ତାହାକୁ ଅଧିକ ବ୍ୟବହାର କରିବାକୁ ପଡ଼ିବ ଏବଂ ଏଥିପାଇଁ ଆଧୁନିକ କାରିଗରୀ କୌଶଳ ସହ ସନ୍ଧି କରି ଏହା ସହାୟତାରେ ଉତ୍ତର ପିଢ଼ିଙ୍କୁ ଉତ୍ସାହିତ କରିବାକୁ ସୌମ୍ୟରଞ୍ଜନ ପରାମର୍ଶ ଦେଇଥିଲେ। ସମାଜର ବିବର୍ତ୍ତନରେ ସାହିତ୍ୟିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିପାଇଁ ଉତ୍କଳ ସାହିତ୍ୟ ସମାଜର କର୍ମକର୍ତ୍ତାମାନେ ଅଧିକରୁ ଅଧିକ ତରୁଣଙ୍କୁ ଅନୁଷ୍ଠାନ ସହ ଯୋଡ଼ି ଏହାକୁ ଅଧିକ ସମୃଦ୍ଧ ଓ ଶୃଙ୍ଖଳିତ କରିବାକୁ ସୌମ୍ୟରଞ୍ଜନ ପରାମର୍ଶ ଦେଇଥିଲେ।
କିଏ କବିତାରେ, କିଏ ପ୍ରବନ୍ଧରେ, କିଏ କ୍ଷୁଦ୍ର ଗଳ୍ପରେ, କିଏ ଉପନ୍ୟାସ ଲେଖି ବିଭିନ୍ନ ବିଭିନ୍ନ ବିଭାଗରେ ବିଭିନ୍ନ ବିଭିନ୍ନ ଭାବରେ ସେ ତା ଭାବକୁ ବାଣ୍ଟିଥାଏ। ଭାଷା ଆମର ଦୁର୍ବଳ ହେଇଯାଉଛି, ଭାବର ଘୋର ଅଭାବ ରହୁଛି। ମୋ ପାଇଁ ସବୁବେଳେ ଗୋଟିଏ ଉଦାହରଣ ଯଥେଷ୍ଟ ହୁଏ କହିବା ପାଇଁ। ଯେହେତୁ ବିଜୟ ବାବୁ ଆଜି ଯାହାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛେ, ପୁରସ୍କୃତ କରିଛେ, ସେ ମଧ୍ୟ ମୋତେ କହୁଥିଲେ ଯେ ସୁରେନ୍ଦ୍ର ମହାନ୍ତି ତାଙ୍କର ଅନ୍ୟତମ ଗୁରୁ ଏବଂ ଯିଏକି ସାହିତ୍ୟର ପ୍ରଥମ ସମ୍ବାଦର ପ୍ରଥମ ସମ୍ପାଦକ ଥିଲେ। ମୋର କେବଳ କହିବା କଥା, ଗୋପୀନାଥ ମହାନ୍ତିଙ୍କର ଯଦି ବଦଳି ହେଇନଥାନ୍ତା କୋରାପୁଟ ସରକାରୀ କର୍ମଚାରୀ ଭାବରେ, ତାହେଲେ ଆପଣ ପରଜା ଉପନ୍ୟାସ ପାଇନଥାନ୍ତେ। କିନ୍ତୁ ଆଜିର ଅଧ୍ୟାପକମାନେ ଯେତେଦିନ ପର୍ଯ୍ୟନ୍ତ ଏ ବଦଳିକୁ ଡରୁଥିବେ ବା ନୂଆ ଅନୁଭବକୁ ପାଇବା ପାଇଁ ସୁଯୋଗକୁ ହାତଛଡ଼ା କରୁଥିବେ, ନିଶ୍ଚିତ ଭାବରେ ସାହିତ୍ୟ ଆମର ଟିକେ ଭାବର ଅଭାବରୁ ଦୁର୍ବଳ ହେଇଯାଏ। ଆମେ ଗୋଟିଏ ଜାଗାରେ ରହି ଯାହା ଅଧ୍ୟାପକ ବିଶ୍ୱରଞ୍ଜନ କହିବାକୁ ଚେଷ୍ଟା କରୁଥିଲେ।
ଉତ୍କଳ ସାହିତ୍ୟ ସମାଜର ସଭାପତି ତରୁଣ କୁମାର ସାହୁଙ୍କ ପୌରାହିତ୍ୟରେ ଆୟୋଜିତ ସମାରୋହରେ ଉଦ୍ଘାଟକ ସୌମ୍ୟରଞ୍ଜନ ବିଶିଷ୍ଟ ନାଟ୍ୟକାର, ସମାଲୋଚକ ପ୍ରଫେସର ଡକ୍ଟର ବିଜୟ କୁମାର ଶତପଥୀଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ଜେମା ସାମନ୍ତ ସୃଜନୀ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ସୌମ୍ୟରଞ୍ଜନ ବିଶିଷ୍ଟ ସାରସ୍ୱତ ସାଧକ ମନୋଜ ଦାସଙ୍କ ସମେତ ତାଙ୍କ ଶାଶୁ ରତ୍ନମାଳୀ ଜେମା ଓ ଶ୍ୱଶୁର ନାରାୟଣ ବୀରବର ସାମନ୍ତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଅଧ୍ୟାପକ ବିଶ୍ୱରଞ୍ଜନ ଯୋଗଦେଇ ସାହିତ୍ୟର ସାମ୍ରାଜ୍ୟ ବଢ଼ୁଥିବା ବେଳେ ସାହିତ୍ୟର ଆବେଦନ ନ ବଢ଼ିବା ପରିତାପର ବିଷୟ ବୋଲି କହିଥିଲେ। ଆବେଗ, ସମ୍ବେଦନ, ଉତ୍କଣ୍ଠା, ବ୍ୟର୍ଥତାକୁ ନେଇ ସାହିତ୍ୟର ସୃଷ୍ଟି। ସାହିତ୍ୟ ଜୀବନାୟକ ହେଉ, ଏହା ଶୋଷଣମୁକ୍ତ ସମାଜ ଗଠନ ପାଇଁ ସାହିତ୍ୟିକମାନେ କାର୍ଯ୍ୟ କରନ୍ତୁ ବୋଲି ଅଧ୍ୟାପକ ବିଶ୍ୱରଞ୍ଜନ ସାହିତ୍ୟିକମାନଙ୍କୁ ଆହ୍ୱାନ ଦେଇଥିଲେ। ଉତ୍ସବରେ ସାହିତ୍ୟ ସମାଜର ଉପସଭାପତି ସଞ୍ଜୀବ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଆଦିତ୍ୟ ପ୍ରତାପ ଧଳ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅନ୍ୟତମ ଉପସଭାପତି ଗାଳ୍ପିକା ସୁସ୍ମିତା ରଥ ମଞ୍ଚାସୀନ ଥିଲେ। କୋଷାଧ୍ୟକ୍ଷ ଶିବାଶିଷ କର ଧନ୍ୟବାଦ ଦେଇଥିବା ବେଳେ ଅଧ୍ୟାପକ କମଳ ମାହୁନ୍ତ ଉତ୍ସବ ପରିଚାଳନାରେ ସହାୟତା କରିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ଭାଷାତତ୍ତ୍ୱବିତ୍ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ଜେମା ସାମନ୍ତଙ୍କ ଝିଆରୀ ବିଜୟିନୀ ସିଂଦେଓଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।